ହାଇୱ।ଧକ୍କାରେ ଯୁବକଙ୍କ ମୃତ୍ୟୁ। ଜଗତସିଂହପୁର ଜିଲ୍ଲାର ସ୍ଥାନୀୟ ହାଟ ବଜାର ନିକଟ ତହସିଲ ଛକରେ ବୁଧବାର ରାତି ପ୍ରାୟ 10ଟା 30 ସମୟରେ ଏକ ହାଇୱ।ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ହାଟ ବଜାର ବଙ୍ଗାଳୀ ସାହିର ମନ ଗାହାଣଙ୍କ ପୁଅ ବାବୁଲା ଗାହାଣ। ଯୁବକ ଜଣକ ନିଜ କାମ ସାରି ରାସ୍ତାରେ ଚାଲି ଚାଲି ନିଜ ଘରକୁ ଫେରୁଥିବା ବେଳେ ଆଳି ପିଙ୍ଗଳ ପଟରୁ ସାନ ବଜାର ଆଡ଼େ ଯାଉଥିବା ଏକ ହାଇୱ ହାଟ ବଜାର ନିକଟ ତହସିଲ ଛକରେ ଯୁବକଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉପଯୁକ୍ତ କ୍ଷତିପୂରଣ ଦାବିରେ ଲୋକମାନେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ଜଗତସିଂହପୁରରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।